ନମସ୍କାର, ଆପଣମାନଙ୍କୁ ଶ୍ରୀଝାଞ୍ଜପିଟା ଚଡ଼ଚଡ଼ିର ଚତୁର୍ଥ ପାବଚକୁ ସ୍ୱାଗତ ଜଣାଉଛି। ଆଜି ଆମର ଚତୁର୍ଥ ସୋପାନ, ଜଗନ୍ନାଥଙ୍କ ପାଖକୁ ପହଞ୍ଚିବାର, ଆତ୍ମିକ ଶାନ୍ତି ଲାଭ କରିବାର, ଚିରନ୍ତନ ଆନନ୍ଦ, ପ୍ରତିକ୍ଷଣ ବର୍ଦ୍ଧମାନ ସୁଖ ଶାନ୍ତି ଆନନ୍ଦ ପ୍ରାପ୍ତି କରିବାର ଚତୁର୍ଥ ପାବଛ। ଏଠି ଆମେ ଆଲୋଚନା କରି ଆସିଛେ, ପ୍ରଥମେ ବ୍ରାହ୍ମଣମାନଙ୍କର ସନ୍ତୁଷ୍ଟି ଦରକାର, ପ୍ରଥମ ପାବଛ। ଦ୍ୱିତୀୟ ପାବଛ, ପ୍ରଭୁ ବୈଷ୍ଣବାନାଂ ଯଥା ଶମ୍ଭୁ ଶଙ୍କର ଶିବଶଙ୍କର ଆଶୀର୍ବାଦ ଆମମାନଙ୍କର ଦ୍ୱିତୀୟ ପାବଛରେ ପ୍ରାପ୍ୟ ପ୍ରାପ୍ତି ହେବା ଦରକାର। ତୃତୀୟ ପାବଛରେ ଆମେ କାଲି ଆଲୋଚନା କରିଥିଲେ, କଳିଯୁଗକୁ ସମସ୍ତେ ଖରାପ ବୋଲି କହୁଛନ୍ତି। କଳିଯୁଗର ଅବଗୁଣରେ ଭର୍ତ୍ତି ମାଳିକାର ସମସ୍ତ ପୃଷ୍ଠା। ପଣ୍ଡିତମାନେ ମଧ୍ୟ କଳିଯୁଗର ଅବଗୁଣକୁ ହିଁ ବ୍ୟାପ୍ତ କରେଇଛନ୍ତି, ବ୍ୟାପକ ଭାବରେ ସତର୍କ କରେଇଛନ୍ତି ମନୁଷ୍ୟକୁ ଯେ କଳିଯୁଗରେ ଏଇ ଘଟଣା ଘଟିବ, ତେଣୁକରି ଆପଣମାନେ ସତର୍କ ରୁହନ୍ତୁ। ସତ୍ୟ ନାହିଁ, ସତ୍ୟଂ ନାସ୍ତି ତପଃ ଶୌଚ ଦୟା ଦାନ ନ ବିଦ୍ୟତେ, ଉଦରಂ ଭରିଣଂ ଜୀବାହା ବରାକାହା କୂଟଭାଷିଣ। ଶାସ୍ତ୍ର ତ ଆମକୁ ଏଇ କଥା କହୁଛନ୍ତି। କଳିଯୁଗର ତ ଏତେ ଖରାପ ପ୍ରବୃତ୍ତି, ତାହେଲେ ପରୀକ୍ଷିତ ମହାରାଜ ଗୋଟେ ସୁଯୋଗ ପାଇ ମଧ୍ୟ କଳିକୁ ହତ୍ୟା କଲେ ନାହିଁ କାହିଁକି? କଳିକୁ ସମ୍ପୂର୍ଣ୍ଣ ଭାବରେ ବିତାଡ଼ିତ କଲେ ନାହିଁ କାହିଁକି? କାରଣ ପରୀକ୍ଷିତ ମହାରାଜ ଆମ ଭଳିଆ ଅନ୍ଧ ନୁହନ୍ତି। ଆମ୍ଭେମାନେ ନିଜର ସ୍ୱାର୍ଥରେ ଆମେ ଅନ୍ଧ, ଅନ୍ୟର ଖରାପ ଗୁଣ ଆମକୁ ଭଲ ଦେଖାଯାଏ। ଗୋଟି ଗୋଟି କରି ଆମେ ଖରାପ ଗୁଣ ସବୁ ଆଲୋଚନା କରୁଥାଏ, କିନ୍ତୁ ହଜାରେ ଭଲ ଗୁଣ ଥିଲେ ମଧ୍ୟ ଆମେ ସେଗୁଡ଼ା ଲକ୍ଷ୍ୟ ନକରି ଆମେ ଖରାପ ଗୁଣଟିକୁ ଆଲୋଚନା କରୁ। ଏଇଟା ସାଧାରଣ ଲୋକଙ୍କର ପ୍ରବୃତ୍ତି, ଦୁର୍ଜନ ମାନଙ୍କର ପ୍ରବୃତ୍ତି। କିନ୍ତୁ ପରୀକ୍ଷିତ ମହାରାଜ, ପରୀକ୍ଷିତ ପରୀକ୍ଷା ନିରୀକ୍ଷା ଆଲୋଚନା ସମାଲୋଚନା କଲା ପରେ ସମସ୍ତ ଗୁଣକୁ ପର୍ଯ୍ୟାଲୋଚନା କଲା ପରେ ପରୀକ୍ଷିତ ମହାରାଜ ସାରଙ୍ଗ ଇବ ସାରଭୁକ, ଭ୍ରମର ପରି ପୁଷ୍ପରୁ ରସ ସଂଗ୍ରହ କଲା ପରି କଳିଯୁଗର ସମସ୍ତ ଖରାପ ଗୁଣ ସତ୍ତ୍ୱେ, ସମସ୍ତଙ୍କୁ ସିନା ଖରାପ ଗୁଣ ଦେଖାଯାଉଛି, ସମସ୍ତେ କହୁଛନ୍ତି କଳିଯୁଗର ଖରାପ ଗୁଣ ପାଞ୍ଜିରେ ମଧ୍ୟ ଲେଖା ଅଛି, ଧର୍ମ ସଂକୁଚିତಂ ତପୋ ବିରହିତಂ ସତ୍ୟଂ ଚ ଦୂରଗତଂ ଲୋକା ଧର୍ମ କର୍ମ ରହିତା ଦିଦାଶ୍ଚ ଦ୍ୱିଜାଶ୍ଚ ଲୋଭିତା ନାରୀ ନିର୍ବୀର୍ଯ୍ୟା ପୃଥିବୀ ନିରୌଷଧି ଲତା ନୀଚା ମହତ୍ୱಂ ଗତାଃ ଭୂପାଳା ନିଜ ଧର୍ମ କର୍ମ ରହିତା ବିପ୍ରାହା କୁମାର୍ଗଙ୍ଗତାଃ ଭାର୍ଯ୍ୟା ଭର୍ତୃ ବିରୋଧିନୀ ପରରତା ପୁତ୍ରା ପିତୃଦୋଷିଣ କଷ୍ଟ ଖଳୁ ବର୍ତ୍ତତେ କଳିଯୁଗେ ଧନ୍ୟା ନରା। ଯେ କଳିଯୁଗରେ ମରିଗଲା ସେ ତରିଗଲା, କାରଣ ଧର୍ମ ଲୋପ ପାଇଯାଏ, ବର୍ଣ୍ଣାଶ୍ରମ ଧର୍ମ ରହେ ନା। ତପ ବିରହିତା, ତପସ୍ୟା କେହି କରିପାରନ୍ତି ନାହିଁ। ସତ୍ୟଠାରୁ ସମସ୍ତେ ବହୁ ଦୂରରେ ଥାଆନ୍ତି। ସତ୍ୟଂଶ ଦୂରଙ୍ଗତା, ଲୋକମାନେ ଧର୍ମ କର୍ମ ରହିତା, ନିଜ ଧର୍ମ କର୍ମକୁ ତ୍ୟାଗ କରିଦିଅନ୍ତି, ବେଦ ବିରୋଧୀ ହୋଇଯାଆନ୍ତି। ଦ୍ୱିଜାଶ୍ଚ ଲୋଭିତା, ବ୍ରାହ୍ମଣଗଣ ଲୋଭରେ ବେଦକୁ ମଧ୍ୟ ବିକ୍ରି କରିବା ପାଇଁକା ପଛାନ୍ତି ନାହିଁ।
ସବୁ ପୁରୁଷମାନେ ନାରୀ ବସାହା, ନାରୀର ବଶବର୍ତ୍ତୀ ହୋଇକି ରହିଥାନ୍ତି। ନିବୀର୍ଯ୍ୟା ପୃଥିବୀ, ପୃଥିବୀର ଉର୍ବରତା ଶକ୍ତି କମିଯାଇଥାଏ। ନିରୌଷଧି ଲତା, ବୃକ୍ଷଲତାମାନଙ୍କର ଔଷଧୀୟ ଗୁଣ ସୁଗୁଣ ଲୋପ ପାଇଯାଏ। କଳିଯୁଗର ଲକ୍ଷଣରେ ପାଞ୍ଜିରେ ଲେଖା ହେଇଛି। ଏତେ ଖରାପ ଗୁଣ, କିଛି ଖରାପ ଗୁଣ ଗଲା ନାହିଁ। ଏଇ ତ ସଜ୍ଜନ ମାନଙ୍କର ଲକ୍ଷଣ। ଭାଗବତ ତାଙ୍କରି ପାଇଁ ସୃଷ୍ଟିଟି। ଭଗବାନ ଜନ୍ମ ପେଟ ଭିତରେ ପରୀକ୍ଷିତଙ୍କୁ ଦର୍ଶନ ଦେଇଥିଲେ। ଯେତେବେଳେ ଜନ୍ମ ହୋଇପଡ଼ିଲେ, ପେଟ ଭିତରେ ଯେଉଁ ପୁରୁଷଟିକୁ ସେ ଦେଖିଥିଲେ, ଯାହାକୁ ଦେଖିଲେ ବଡ଼ ବଡ଼ ଆଖିରେ, ଏଇ ଇଏ ସେ ପୁରୁଷ କି, ଇଏ ସେ ପୁରୁଷ କି, ଇଏ ମୁଁ ଯାହାକୁ ଦେଖିଥିଲି ଗର୍ଭରେ ଇଏ ସେଇ କି? ବଡ଼ ବଡ଼ ଆଖିରେ ନିରୀକ୍ଷଣ କରନ୍ତି ଚାରିଆଡ଼କୁ। ପରିତଃ ଇକ୍ଷତି, ଅନାନ୍ତି ସବୁଆଡ଼େ, ସମସ୍ତଙ୍କୁ ଅନାନ୍ତି, ଇଏ ସେଇ ଲୋକ କି ଯାହାକୁ ମୁଁ ଗର୍ଭରେ ଦେଖିଥିଲି? ସେ କୁଆଡ଼େ ଗଲେ? ମୁଁ ଜନ୍ମ ହେବାଠାରୁ ତ ତାଙ୍କୁ ଆଉ କାହିଁ ଦେଖିବାକୁ ପାଉନି। ତେଣୁ ସେ ହେଲା ପରୀକ୍ଷା, ଗର୍ଭରୁ ଭଗବତ ପ୍ରାପ୍ତ ହେଇଛନ୍ତି। ସିଏ ଗୁଣ ଚିହ୍ନି ପାରିବେନି? ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ, କଥାରେ ଆମର ଅଛି। ତେଣୁକରି ହା କଷ୍ଟ ଖଳୁ ବର୍ତ୍ତତେ କଳିଯୁଗେ। କଳିଯୁଗରେ ନାରୀର ବଶୀଭୂତ ହୋଇକି ମନୁଷ୍ୟ ରହନ୍ତି, କେଳାର ମାଙ୍କଡ଼ ପରି ଇଙ୍ଗିତରେ ନାଚୁଥାନ୍ତି। ରାଜାମାନେ ପାପ ପରାୟଣ, ପ୍ରଜା ଭକ୍ଷକ, ପ୍ରଜା ପୀଡ଼କ ହୋଇଯାଆନ୍ତି। ନିରକ୍ଷର, ଲୋଭୀ, କାମୀ, ଆଚାରହୀନ, ମୂର୍ଖ ହୋଇଯାଆନ୍ତି। ନୀଚ ଜାତିର ବ୍ୟଭଚାରିଣ ସ୍ତ୍ରୀମାନଙ୍କର ପତି ହୋଇଥାନ୍ତି। ଭାର୍ଯ୍ୟାମାନେ ସବୁବେଳେ ସ୍ୱାମୀଙ୍କୁ ବିରୋଧ କରିବାକୁ ଲାଗନ୍ତି। ନିଜର ଗୁଣବାନ ସୁନ୍ଦର ପତିକୁ ଛାଡ଼ି ପରପୁରୁଷରେ ରତ ହୁଅନ୍ତି। କେବଳ ପୁତ୍ରମାନେ ପିତାମାତାଙ୍କୁ ମାନନ୍ତି। ସୁତ ମାନହି ମାତୁ ପିତା ତବଲୋ, ଅବଲାନନ ଦିଖ ନେହି ଜବଲୋ, ସସୁରାରି ପିଆରି ଲଗି ଜବତେ, ରିପୁରୂପ କୁଟୁମ୍ବ ଭୟେ ତବତେ। ଗୋସାଇଁଜୀ ମଧ୍ୟ ମାଳିକା ଲେଖିଛନ୍ତି ତାଙ୍କର ରାମଚରିତ ମାନସରେ। ତେଣୁକରି ନିନ୍ଦା ତ କରାଯାଇଛି କଳିଯୁଗକୁ, କିନ୍ତୁ ପରୀକ୍ଷିତଙ୍କୁ କ'ଣ ଭଲ ଦେଖାଗଲା, କାହିଁକି କଳିଯୁଗକୁ ରଖିଲେ, ଆମେମାନେ ଆଲୋଚନା କରିଥିଲେ। ରାମଚରିତ ମାନସରେ ଅତି ସରଳ ସହଜ ମାର୍ଗ ଗୋସାଇଁଜୀ ଆମମାନଙ୍କୁ କଳିଝତ ମାନବମାନଙ୍କୁ ଦେଖେଇଛନ୍ତି। କହୁଛନ୍ତି ଗରୁଡ଼ଙ୍କୁ କାକଭୂଷଣଜୀ କହୁଛନ୍ତି, ସୁନୁ ବ୍ୟାଲାରି କାଲ ମଲି ମଲ, କଲି ଅବଗୋନ ଆଗାର, ଗୁଣହୁ ବହୁତ କଲି ଯୁଗ କର, ବିନୁ ପ୍ରୟାସ ନିସ୍ତାର। କାଲି କହିଥିଲି ଭବତର ବିନହୁ ପ୍ରୟାସ, ଏଠି ମଧ୍ୟ କହିଲେଣି ବିନୁ ପ୍ରୟାସ ନିସ୍ତାର। କଳିଯୁଗର ଏଇଟା ହେଉଛି ପ୍ରଥମ ଭଲ ଗୁଣ। ପ୍ରଥମ ଗୁଣରେ କ'ଣ କହିଲେ ପ୍ରଭୁ? କହିଲେ କୃତଯୁଗ, ତ୍ରେତା, ଦ୍ୱାପର ପୂଜା ମଖୁଅର ଯୋଗ। ତ୍ରେତା କୃତ ଯୁଗ, କୃତ ଯୁଗ କହିଲେ ସତ୍ୟ ଯୁଗ, ତ୍ରେତା ତ୍ରେତା ଯୁଗ, ଦ୍ୱାପର ଦ୍ୱାପର ଯୁଗ। ପୂଜା ମଖ ଅରୁ ଯୋଗ। କୃତ ଯୁଗରେ ଯୋଗର ଥିଲା ହେଉଛି ପ୍ରାଧାନ୍ୟ। କୃତେ ଯତ ଧ୍ୟାୟତୋ ବିଷ୍ଣୁ, ଧ୍ୟାନ ମାର୍ଗର ପ୍ରାବଲ୍ୟ ଥିଲା ସତ୍ୟ ଯୁଗରେ। ତ୍ରେତୟା ଯଜ୍ୟତ ମଖେଇ, ମଖ କହିଲେ ଯଜ୍ଞ। ଦ୍ୱାପରେ ପରିଚର୍ଯାୟାଂ, ଦ୍ୱାପରେ ପୂଜା, ବିଭିନ୍ନ ପ୍ରକାର ଷୋଡ଼ଶ ଉପଚାର, 64 ଉପଚାର ପୂଜା, ବିଭିନ୍ନ ଯେତେ ସମ୍ଭାରରେ ପୂଜା କରିପାରିବ, ସେଇଟା ତମମାନଙ୍କର ଭଗବତ ପ୍ରାପ୍ତିର ପ୍ରେରକ ହେଉଥିଲା। କିନ୍ତୁ କଳିଯୁଗରେ ଏ ତିନିଟା ଯାକକୁ ମନା କରିଦେଲେ। ଯୋ ଗତି ହୋଇ ସକଲ ହରି ନାମତେ ପାୱଇ ଲୋକ। କୃତ ଯୁଗ, ତ୍ରେତା, ଦ୍ୱାପର ପୂଜା ମଖ ଅରୁ ଯୋଗ, ଯୋ ଗତି ହୋଇ ସୋକଲି ହରି ନାମତେ ପାୱହିଁ ଲୋକ। ସୋ କଲି ହରି ନାମ ସେ ପାୱହିଁ ଲୋକ। ଖାଲି ନାମ କରିଦେଲେ ଅଶ୍ୱମେଧ ଯଜ୍ଞ, ହଜାର ହଜାର ବର୍ଷର ତପସ୍ୟା, ଯୋଗ, ଜପ, ଧ୍ୟାନ ସମସ୍ତଙ୍କର ଫଳ ଆମେ ସାଧାରଣ ହରିନାମରୁ ଆମେ କଳିଯୁଗରେ ପାଇପାରିବା। ତେଣୁ କଲିଯୁଗ କେବଳ ହରି ଗୁଣ ଗାହା, ଗାୱତ ନର ପାୱଇ ଭବ ଥାହା। ଖାଲି ହରିଙ୍କର ନାମ କୀର୍ତ୍ତନ, ଗୁଣ କୀର୍ତ୍ତନ, କଥା ଶ୍ରବଣ, ଏଇଥିରେ ଆମେ ବହୁତ ଜନ୍ମର ସିଦ୍ଧି ଲାଭ କରିପାରିବା ଅଳ୍ପ ସମୟ ମଧ୍ୟରେ। କଲିଯୁଗ ଯୋଗନ ଯଜ୍ଞ ନ ଜ୍ଞାନା, ଏକ ଆଧାର ରାମ ଗୁଣ ଗାନା। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। କେବଳ ହରି ଗୁଣଗାନା, ହରିଙ୍କର ନାମ ଶ୍ରବଣ, ହରିଙ୍କର ନାମ କୀର୍ତ୍ତନ, ସଂକୀର୍ତ୍ତନ, ସଂକୀର୍ତ୍ତନ କଳଉ ପରମ ଉପାୟ। ତେଣୁ ତୃତୀୟ ସୋପାନରେ ଆମେ ଆଲୋଚନା କଲେ ବ୍ରାହ୍ମଣଙ୍କ ପୂଜା, ଶିବଙ୍କ ସନ୍ତୁଷ୍ଟି ପରେ ଆମର ନାମ କୀର୍ତ୍ତନ ହିଁ ଏକମାତ୍ର କର୍ତ୍ତବ୍ୟ। ଏଠାରେ ପ୍ରଶ୍ନ ଉଠେ ମନରେ, ଆମେ ନାମ କୀର୍ତ୍ତନ କରିବୁ, କେଉଁ ନାମ? ରାମଙ୍କ ନାମ କରିବୁ, କୃଷ୍ଣଙ୍କ ନାମ କରିବୁ, ହଜାର ହଜାର ଠାକୁର ଅଛନ୍ତି, ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର, ଏମାନଙ୍କ ହିନ୍ଦୁ ଧର୍ମରେ ତ ଦେବତାମାନଙ୍କର 33 କୋଟି 33 ପ୍ରକାରର ଦେବତା ଅଛନ୍ତି। ଆମେ କ'ଣ ସେ 33 ଜଣଙ୍କର ନାମ ନେବୁ ନା କାହାର ନେଲେ ଆମେ ଆହୁରି ସହଜରେ ଆମେ ପାଇପାରିବା, କେମିତି ପୂଜା କରିବା? ତେଣୁକରି ଆଜିର ସୋପାନ ଚତୁର୍ଥ ସୋପାନ, କଳିହତ ମାନବ କେଉଁ ନାମକୁ ଆଧାର କରି ଅବଲମ୍ବନ କରି ଆଗକୁ ଯିବ? ଏଥିପାଇଁକା ସୁନ୍ଦର କଥାଟିଏ କହିଛନ୍ତି ରାମାନୁଜାଚାର୍ଯ୍ୟ। କଳିଯୁଗର ପ୍ରାରମ୍ଭରେ ଯେତେବେଳେ ଭଗବାନ ନାରାୟଣ ଦେଖିଲେ ମନୁଷ୍ୟମାନେ ଘୋର କଳିର ସମ୍ମୁଖୀନ ହେବାକୁ ଯାଉଛନ୍ତି, ଦିନ ଡାକିଲେ, ପ୍ରଭୁ ତ ଭକ୍ତବତ୍ସଳ, ଦୟାଳୁ, ଅକାରଣ କରୁଣ ନା କହିଲେ, ଡାକିଲେ ତାଙ୍କର ଅତି ପ୍ରିୟ ଚାରିଜଣ ବନ୍ଧୁଙ୍କୁ। କିଏ ସେ ସେମାନେ? ପ୍ରଥମେ ହେଲା ମହାଲକ୍ଷ୍ମୀ ମା ଲକ୍ଷ୍ମୀ, ଦ୍ୱିତୀୟରେ ବ୍ରହ୍ମା, ତୃତୀୟରେ ଶିବ, ଚତୁର୍ଥରେ ଚତୁଃସନ, ସନକ, ସନନ୍ଦନ, ସନାତନ, ସନକ, ସନତ କୁମାର। ଚାରି ଜଣଙ୍କୁ ଡାକିକିରି କହିଲେ, ଆପଣମାନେ ମୋର ଅତୀବ ଘନିଷ୍ଠ ଏବଂ ବିଶ୍ୱାସର ପାତ୍ର। ଏଇ ଘୋର କଳି ଯେଉଁ ଆସୁଛି, ଏ କଳିଯୁଗର ଲୋକମାନେ କେଉଁ ଭଳିଆ ଚଳିବେ, କେଉଁ ମନ୍ତ୍ର ଗାନ କରିବେ, ଆରାଧ୍ୟଙ୍କୁ ପୂଜା କରିବେ, ଏଥିପାଇଁ ଆପଣମାନେ ଯାହା ଯାହା ଶିକ୍ଷା କରିଛନ୍ତି, ମୋ ଠାରୁ ଯାହା ଯାହା ଆପଣ ଅନୁଭୂତି ପାଇଛନ୍ତି, ସରଳ ମାଧ୍ୟମରେ, ଅତି ସରଳ କରିକି, କଳିହତ ଜୀବ ନା, ସେମାନଙ୍କର କୌଣସି ପ୍ରକାର ଚେଷ୍ଟା ପ୍ରଚେଷ୍ଟା କରିବେ ନାହିଁ ସେମାନେ ଭଗବତ ପ୍ରାପ୍ତି ପାଇଁକା। ମୋ ପିଲା ଗୁଡ଼ାକ ବାପ କୋଳରୁ ମା କୋଳରୁ ପିଲା ଯଦି ଦୂରରେ ଯାଇକରି ପଙ୍କରେ ଲୋଟୁଥାଏ, ଆନନ୍ଦ ସିଏ ପାଉଥାଏ ସିନା, କିନ୍ତୁ ବାପ ମା କ'ଣ ଦେଖିକିରି ତାକୁ କଷ୍ଟ ଖୁସିରେ ରହିପାରନ୍ତି? କେତେବେଳେ ମୋ ପୁଅ ଆସିବ, ତାକୁ ମୁଁ ପରିଷ୍କାର କରିଦେବି, ଗାଧେଇ ପାଧେଇ ଦେବି, ତାକୁ ସୁନ୍ଦର ବେଶଭୂଷା ଦେବି, ମୋ କୋଳରେ ଜାକି ଧରିବି। ଭଗବାନ ଆମ ପାଇଁକା ଜଗନ୍ନାଥ ହାତ ବଢ଼େଇକି ବସିଛନ୍ତି। ସେଥି ସକାଶେ ହାତ ତାଙ୍କର କାହା ପାଇଁକା ବନ୍ଦ ନାହିଁ। ଯିଏ ଆସିବ ତାଙ୍କୁ କୋଳାଗ୍ରତ କରେଇ ନେବା ପାଇଁକା ସେଇ ମୁଦ୍ରାରେ ପ୍ରଭୁ ଜଗନ୍ନାଥ ବସିଛନ୍ତି। କିନ୍ତୁ ଆମେ କାହିଁ ଯିବା? ଆମର ତ ସଂସାରର ଭୋଗ ସରିନି, ସଂସାରକୁ ମିଠା ଲାଗୁଛି। ତେଣୁ ଚାରି ଜଣଙ୍କୁ ଡାକିଲେ। ସେଇ ଚାରି ଜଣଙ୍କୁ ଯେତେବେଳେ ଡାକିଲେ, ଚାରି ଜଣଙ୍କୁ ନେଇ କହିଲେ, ଆପଣମାନେ ଯାଇକି ଲୋକମାନଙ୍କୁ ଶିକ୍ଷା ଦିଅନ୍ତୁ। ସେଇ ଚାରି ଜଣଙ୍କ ଠାରୁ ଆରମ୍ଭ ହେଲା ଚାରୋଟି ସମ୍ପ୍ରଦାୟ।
ଭଗବାନ ନିଜର ଚାରିଟା ଆୟୁଧ ଏ ଚାରି ଜଣଙ୍କୁ ପ୍ରଦାନ କଲେ। ଲକ୍ଷ୍ମୀ ଦେବୀ ଭଗବାନଙ୍କ ଠାରୁ ପଦ୍ମ ଫୁଲଟିକୁ ଗ୍ରହଣ କଲେ। ପଦ୍ମ ଫୁଲକୁ ମା ପଦ୍ମା, ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀ ହରିପ୍ରିୟା ପରା, ତେଣୁ ପଦ୍ମ ଫୁଲକୁ ବହୁତ ଭଲ ପାଆନ୍ତି। ତେଣୁ ସିଏ ନେଇଗଲେ କିଏ? ସେ ପଦ୍ମ ଫୁଲଟିକୁ ସେ ଗ୍ରହଣ କଲେ। ସେଇଟା ହେଲା ତାଙ୍କ ଲକ୍ଷ୍ମୀ ଶ୍ରୀ ସମ୍ପ୍ରଦାୟର ଚିହ୍ନ। ସେ ରାମାନୁଜାଚାର୍ଯ୍ୟ ସୀତାରାମଙ୍କ ଉପାସନା ପଦ୍ଧତି, ମାଳା, ତିଳକ, ମନ୍ତ୍ର ଏସବୁ ଜିନିଷ ମହାଲକ୍ଷ୍ମୀ ପ୍ରଚାର କରିବାକୁ ଲାଗିଲେ। ବ୍ରହ୍ମା ଗ୍ରହଣ କଲେ ଗଦାଟି। ଗଦାଟିକୁ ସେ ମାଧବାଚାର୍ଯ୍ୟଙ୍କୁ ଦେଲେ। ରାଧାକୃଷ୍ଣ ମନ୍ତ୍ର, ଉପାସନା ପଦ୍ଧତି, ମାଳା, ତିଳକ ବ୍ରହ୍ମାଙ୍କ ଠାରୁ ମାଧବାଚାର୍ଯ୍ୟ ସମ୍ପ୍ରଦାୟ ଗ୍ରହଣ କରି ବୈଷ୍ଣବର ଗୋଟେ ଧାରା ଚାଲିଲା। ଶ୍ରୀ ସମ୍ପ୍ରଦାୟ ଏକ ନମ୍ବର, ମାଧବାଚାର୍ଯ୍ୟ ସମ୍ପ୍ରଦାୟ, ବ୍ରହ୍ମ ସମ୍ପ୍ରଦାୟ। ବ୍ରହ୍ମାଙ୍କ ଠାରୁ ଏଇ ସମ୍ପ୍ରଦାୟଟା ଆରମ୍ଭ ହେଲା। ବ୍ରହ୍ମା ଭଗବାନଙ୍କର ଗଦା ଶକ୍ତିକୁ ନେଇ ରାଧାକୃଷ୍ଣ ଉପାସନା ପଦ୍ଧତି। ତୃତୀୟରେ ଶିବଜୀ ଶଙ୍ଖଟିକୁ ଗ୍ରହଣ କଲେ, ବିଷ୍ଣୁ ସ୍ୱାମୀକୁ ଦେଲେ। ବିଷ୍ଣୁ ସ୍ୱାମୀକୁ ଲକ୍ଷ୍ମୀ ନୃସିଂହ ମନ୍ତ୍ର ଉପାସନା ପଦ୍ଧତି, ମାଳା, ତିଳକ ତାଙ୍କର ପ୍ରଦାନ କଲେ। ଚକ୍ରଟିକୁ ଗ୍ରହଣ କଲେ ସନତ କୁମାର ଚତୁସନ। ସେମାନେ ନିମ୍ବାର୍କାଚାର୍ଯ୍ୟଙ୍କୁ ଲକ୍ଷ୍ମୀ ନାରାୟଣ ମନ୍ତ୍ର ଉପାସନା ପଦ୍ଧତି, ମାଳା, ତିଳକ ପ୍ରଦାନ କରିଥିଲେ। ଆପଣମାନେ ଏଇ ଚାରୋଟି ସମ୍ପ୍ରଦାୟ ମଧ୍ୟରୁ ଯେକୌଣସି ଗୋଟିଏ ସମ୍ପ୍ରଦାୟକୁ ଗ୍ରହଣ କରି ତାଙ୍କରି ଆଶ୍ରାରେ କଳିଯୁଗରେ ସାଧନ ଭଜନ ପଥରେ ଆଗେଇ ଯିବା ନିହାତି ଆବଶ୍ୟକ। ଚତୁ ସମ୍ପ୍ରଦାୟ ଯେଉଁମାନେ ବିହୀନା, ସେମାନେ କଳିଯୁଗରେ ସହଜରେ ନିସ୍ତାର ପାଇପାରିବେ ନାହିଁ। ଆମକୁ ସହଜରେ ନିସ୍ତାର ପାଇବା ପାଇଁ ମୁଁ ଆପଣମାନଙ୍କୁ ଉପାୟ କି ଶାସ୍ତ୍ର ସମ୍ମତ, ଗୁରୁମୁଖ ନିର୍ଗତ। ତେଣୁକରି ଆମେମାନେ ଚତୁର୍ଥ ସୋପାନରେ କ'ଣ କରିବା? ବ୍ରାହ୍ମଣଙ୍କର ସନ୍ତୁଷ୍ଟି। ବାରମ୍ବାର ମୁଁ, କାରଣ ଆପଣ ଘୋଷି ହେଇଯିବ ପର୍ଯ୍ୟାୟ ଗୁଡ଼ାକ ଆପଣଙ୍କର। 22 ପାହାଚ କ'ଣ ବୁଝନ୍ତୁ। ଜଗନ୍ନାଥ ମନ୍ଦିରରେ ଡଗ 22 ପାହାଚରେ ଗଡ଼େଇ ଦେଲେ କି ଚଢ଼ିଗଲେ ଆପଣମାନଙ୍କର ଉନ୍ନତି ହେଇଯିବ, ମାନସିକ ପରିବର୍ତ୍ତନ ହେବ, ଏକଥା ନୁହେଁ। ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଭବସାଗରୁ ତରିଯାନ୍ତି। ତେଣୁକରି ଏଇ ଯେଉଁ ଚାରି ସମ୍ପ୍ରଦାୟ ହେଲା, ଏ ଚାରି ସମ୍ପ୍ରଦାୟକୁ ଧରି ଆପଣମାନେ ଆଗକୁ ଯିବାକୁ ପଡ଼ିବ। ମୁଁ ତାକୁ ଗୋଟେ ଛୋଟିଆ ଗପଟିଏ କହୁଛି। ରାମାନୁଜାଚାର୍ଯ୍ୟ ଯିଏକି ଶ୍ରୀ ସମ୍ପ୍ରଦାୟର ମୁଖ୍ୟ ପୁରୋଧା, ତାଙ୍କ ଜୀବନର କଥା। ଯେଉଁଦିନ ଗୁରୁକୂଳରୁ ଫେରିବେ, ତାଙ୍କୁ କହିଲେ, ପିଲେମରେ, ଆଜି ତୁମ୍ଭେମାନଙ୍କର ବ୍ରହ୍ମଚର୍ଯ୍ୟ ଆଶ୍ରମ ସାରି ଶିକ୍ଷା ଦୀକ୍ଷା, ବେଦ ବେଦାନ୍ତ ଉପନିଷଦ ପୁରାଣ ସମସ୍ତ ଗ୍ରହଣ କରି ଜ୍ଞାନ ଏବେ ଗୃହସ୍ଥ ଆଶ୍ରମ ପାଇଁ ଯୋଗ୍ୟ ହେଲ। ଅର୍ଥାତ୍ ଗୃହସ୍ଥ ଆଶ୍ରମ ସ୍ତ୍ରୀଟିଏ ଠିକ୍ ଭାବରେ ଚଳେଇବା ପାଇଁ ସମସ୍ତ ଜ୍ଞାନ ଦରକାର। ସଂସାରରେ ସୁନ୍ଦର ଭାବରେ ଯଦି ଭଗବତ ପ୍ରାପ୍ତି କରିପାରିବ, ମନୁଷ୍ୟ ଜୀବନର ଲାଭ ଉଠେଇବା ପାଇଁ ସମସ୍ତ ଜ୍ଞାନର ପରିସମାପ୍ତି ପରେ ଗାର୍ହସ୍ଥ୍ୟ ଆଶ୍ରମରେ ପ୍ରବେଶ କରିବା କଥା। ଏଇଟା ହେଉଛି ଆମର ବର୍ଣ୍ଣାଶ୍ରମ ଧର୍ମ। ଆଜି ତୁମେମାନେ ସମସ୍ତେ ଏ ଆଶ୍ରମ ଛାଡ଼ି ଚାଲିଯିବ। ୟା ପରେ ଆଉ ଗୁରୁକୂଳ ସହିତ ତୁମର ସମ୍ପର୍କ ରହିବ କି ନାହିଁ? ଆଜି ଗୁରୁଙ୍କର ଅନ୍ତିମ ଉପଦେଶ ଆପଣ ତୁମେମାନେ ସବୁ ଲେଖିନିଅ। ଅନ୍ତିମ ଉପଦେଶ। ସବୁ ଶିଷ୍ୟମାନେ ସତର୍କ ହୋଇଗଲେ, ନିଜ ନିଜର ଲେଖନୀ ପୋଥି ବାହାର କରିକି ଲେଖିବା ପାଇଁକା ପ୍ରସ୍ତୁତ ହୋଇଗଲେ। ଗୁରୁଦେବ ଆଜି କହିବେ, ଆଜିର ଅନ୍ତିମ ଉପଦେଶ, ଯାହାକୁ ନେଇ ଜୀବନ ଯାକ ଆମକୁ ଚଳିବାକୁ ପଡ଼ିବ, ହଁ, ଅତି ଗୁରୁତ୍ୱପୂର୍ଣ୍ଣ ହେଇଥିବ ନିଶ୍ଚିନ୍ତ ଭାବରେ। ତେଣୁ ସମସ୍ତେ ଲେଖିଲେ। ଗୁରୁଦେବ ଡାକୁଛନ୍ତି, ପ୍ରଥମ ଧାଡ଼ିରେ କହିଲେ, ଲେଖରେ ପିଲେ, ପ୍ରଭାତେ ଦ୍ୟୁତ କ୍ରୀଡ଼ାୟାଂ, ସକାଳୁ ସକାଳୁ ଜୁଆ ଖେଳ।
କରିବ କି କରିବନି କିଛି ସରିଲାନି ଆଜ୍ଞା। ସକାଳୁ ସକାଳୁ ଜୁଆ ଖେଳ। ଶିଷ୍ୟମାନେ ଇଏ ତା ମୁହଁକୁ ସିଏ ତାକୁ ମୁହଁକୁ ଅନେଇଲେ, ଗୁରୁଜୀ, ଇଏ ମୃଦୁ ଗୁଞ୍ଜରଣ ସବୁଆଡ଼େ ଖେଳିଗଲା। ଆଚ୍ଛା, ବାକ୍ୟଟା ଆଉ ତ ସରିନି। ଇଏ ତା ମୁହଁକୁ ସିଏ ତା ମୁହଁକୁ ଚାନିଲେ। ଆରେ ଶୁଣ, ଜଣେ ଜଣକୁ କହିଲା, ଶିଷ୍ୟମାନେ, ଇଏ କ'ଣ କହୁଛନ୍ତି ଗୁରୁଦେବ, ସକାଳୁ ସକାଳୁ ଜୁଆ? ନା, ନାଇଁ ନାଇଁ, ଇଏ ଖେଳିବନି ବୋଲି ବୋଧେ କହୁଥିବେ। ଧୈର୍ଯ୍ୟ ଧରି ଦ୍ୱିତୀୟ ଧାଡ଼ିଟା ଶୁଣ। ଦ୍ୱିତୀୟ ଧାଡ଼ିରେ ମଧ୍ୟ କ୍ରିୟା ରହିଲାନି। ଦ୍ୱିତୀୟ ଧାଡ଼ିରେ କହିଲେ, ପ୍ରଭାତେ ଦ୍ୟୁତ କ୍ରୀଡ଼ାୟାଂ ମଧ୍ୟାହ୍ନେ ରମଣୀ କ୍ରିୟା। ଆରେ, ମଧ୍ୟାହ୍ନ ସମୟରେ ରମଣୀ କ୍ରିୟା, ନାରୀ ସଂସର୍ଗ, ଏଇଟା କରିବ କି କରିବନି କିଛି କୁହାହେଲାନି। ବାକ୍ୟଟା ସରିବା ପାଇଁକା ତ କ୍ରିୟାଟେ ଦରକାର ନା, ସମାପିକା କ୍ରିୟା ସରିଲାନି। କହିଲେ, ପ୍ରଭାତେ ଦ୍ୟୁତ କ୍ରୀଡ଼ାୟାମ, ସକାଳୁ ସକାଳୁ ଜୁଆ ଖେଳିବ, ଖେଳ। ମଧ୍ୟାହ୍ନେ ରମଣୀ କ୍ରିୟା, ମଧ୍ୟାହ୍ନ ସମୟରେ ରମଣୀ କ୍ରିୟା। ସାୟଙ୍କାଳ ସମୁତ୍ପନ୍ନେ, ତୃତୀୟ ଧାଡ଼ିରେ କହିଲେ ସାୟଙ୍କାଳ ସମୁତ୍ପନ୍ନେ, ସାୟଙ୍କାଳ ଯେତେବେଳେ ହେଇଯିବ, ସନ୍ଧ୍ୟା ସମୟ ଯେତେବେଳେ ହେଇଯିବ, ତଥାପି ବାକ୍ୟଟା ସରିଲାନି। ଚୌର୍ଯ୍ୟ ବୃତ୍ତି ଆଚରତେ ସୁଧୀ, ଯିଏ ସୁଧୀ, ବୁଦ୍ଧିମାନ, ବୁଦ୍ଧିଆ, ପ୍ରଜ୍ଞାମାନ, ସେମାନେ ଚୋରି କାର୍ଯ୍ୟ ଆଚରଣ କରନ୍ତି। ସକାଳୁ ସକାଳୁ ଜୁଆ ଖେଳନ୍ତି, ମଧ୍ୟାହ୍ନ ସମୟରେ ରମଣୀ କ୍ରିୟା କରନ୍ତି ଏବଂ ରାତ୍ରି ହେଲେ ଚୌର୍ଯ୍ୟ ବୃତ୍ତି ଆଚରଣ କରନ୍ତି। କଥା ଶୁଣିକିରି ସମସ୍ତ ଶିଷ୍ୟଙ୍କର ଅକଲ ଗୁଡ଼ୁ। ଗୁରୁଦେବ ପଚାରିଲେ, ଆରେ ପିଲେ, ଲେଖିଲ କିରେ? ହଁ ଗୁରୁଦେବ, ଆମର ଲେଖା ସବୁ ସରିଗଲା। କିଛି କେହି ବୁଝିଲ କିରେ? କେହି କିଛି ବୁଝିଲ? ହଁ ଗୁରୁଦେବ। କେଉଁମାନେ ବୁଝିଲ ହାତ ଟେକ ତ। ସମସ୍ତେ ହାତ ଟେକିବାକୁ ଲାଗିଲେ। ଜଣକୁ, ଆଗ ଧାଡ଼ିରେ ବସିଥିବା ଜଣକୁ ଗୁରୁଦେବ ପଚାରିଲେ, ବତ୍ସ, ତୁମେ କ'ଣ ବୁଝିଲ କହ ତ? ଶିଷ୍ୟ କହିଲା, ଗୁରୁଦେବ, ଏଥିରେ ବୁଝିବାର କ'ଣ ଅଛି? ଆପଣ ଅନ୍ତିମ ଉପଦେଶ ଯାହା ଦେଇ କହୁଛନ୍ତି, ଯାହା ସବୁ ଆମେ ଶିକ୍ଷା କଲୁ ସେଗୁଡ଼ାକ ଦୁନିଆରେ କିଛି ଦରକାର ହେବନି। ତାକୁ ଏଇଠି ଏରୁଣ୍ଡି ବନ୍ଧ ଦେଇଲା ବେଳକୁ କ'ଣ କରିବୁ? ଏରୁଣ୍ଡି ବନ୍ଧ ଦେଇକିରି କ'ଣ ନେଇକି ଯିବୁ? ନା, ଆପଣଙ୍କର ଏଇ ଉପଦେଶକୁ ନେଇକିରି ଆମେ ଜୀବନ ଯାପନ କରିବୁ। ନା, କ'ଣ ବୁଝିଲୁ ରେ ବାପା ତୁ? ନା ଆଜ୍ଞା, ସକାଳୁ ସକାଳୁ କିରି ଜୁଆ ଖେଳିବୁ, ସେଥିରୁ ଯାହା ଅର୍ଥ ଉପାର୍ଜନ ହେବ ତା ଦେହରେ ଯାଇକି ମଧ୍ୟାହ୍ନ ସମୟରେ ନାରୀ ସଂସର୍ଗ, ବହୁ ନାରୀ ସଂସ୍ପର୍ଶରେ ଆସିବୁ, ବେଶ୍ୟାଳୟକୁ ଗମନ କରିବୁ। ସାୟଙ୍କାଳ ସମୁତ୍ପନ୍ନ, ସନ୍ଧ୍ୟା ହେଇଗଲେ ଆମେମାନେ ପୁଣି କାଲି ସକାଳୁ ଜୁଆ ଖେଳିବା ପାଇଁ ପଇସା କେଉଁଠୁ ଆସିବ? ତେଣୁ ଆପଣ ଏଇ ଉପଦେଶ ଆପଣମାନେ ଆମମାନଙ୍କୁ ଦେଉଛନ୍ତି, ଶେଷ ଉପଦେଶ। ଗୁରୁଦେବ କହିଲେ, ଚଣ୍ଡାଳ, ତୁ ଏଇଆ ବୁଝିଲୁ? ତୋ ଶିକ୍ଷା ସମାପ୍ତ ହେଇନି, ତୋର ସମାବର୍ତ୍ତନ ହେବନି, ତୁ ଆହୁରି 2 ବର୍ଷ ଏଠି ରହିବାକୁ ପଡ଼ିବ, ଗୁରୁକୁଳେ ରହିବ, ତୋର କ୍ୟାନସଲ୍। ଚମକି ପଡ଼ିଲା ପିଲାଟି। ଆରେ, ଆଉ କିଏ କ'ଣ ବୁଝିଲ କିରେ? ଯେତକ ହାତ ଟେକା ହେଇଥିଲା ସବୁତକ ହାତ ଆଜ୍ଞା ଦାମ ତଳକୁ ପଡ଼ିଗଲା। ଗୋଟିଏ ପିଲା ହାତ ଟେକିଛି। ସିଏ କିଏ? ସେ ହେଲା ରାମାନୁଜାଚାର୍ଯ୍ୟ, ଲକ୍ଷ୍ମଣଙ୍କର ଅବତାର। ରାମ ଅନୁଜ ରାମାନୁଜ, ଲକ୍ଷ୍ମଣଙ୍କର ଅବତାର ସିଏ। ଗୁରୁଦେବ ପଚାରିଲେ, ରାମାନୁଜ, ତମେ କିଛି ଅନ୍ୟ ଅର୍ଥ ବୁଝିଲ କି? ହଁ ଗୁରୁଦେବ, ଆପଣ ପରୋକ୍ଷ ବାକ୍ୟରେ ଅତି ମହନୀୟ ଅନ୍ତିମ ଉପଦେଶ ପ୍ରଦାନ କରିଛନ୍ତି। ପରୋକ୍ଷ ବାକ୍ୟ? ହଁ ଗୁରୁଦେବ, ପ୍ରତ୍ୟକ୍ଷ ବାକ୍ୟ ଠାରୁ ପରୋକ୍ଷ ବାକ୍ୟର ମହତ୍ତ୍ୱ ଅତି ଅଧିକ। ଯେମିତିଆ ଆସନ୍ତାକାଲି ପରୀକ୍ଷା ଅଛି, ସେ କଥାକୁ ପାଶୋରି ଦେଇ ପିଲାମାନେ ଖେଳରେ ମଜି ଯାଇଛନ୍ତି। ହଠାତ୍ ପିତା ଆସିକି ପହଞ୍ଚିଲେ। ଦେଖିଲେ ପିଲାମାନେ ଖେଳୁଛନ୍ତି, ପାଠପଢ଼ା ସମୟ ହେଇଗଲାଣି, ସନ୍ଧ୍ୟା ଗଡ଼ିଗଲାଣି। ବାପା କହିଲେ, ହଁ ହଁ ହଁ, ଖେଳ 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 ଚାଲୁ, କାଲି ପରୀକ୍ଷା, ଖେଳ ହେବନି? ଖେଳ ଖେଳ। ଚାଲିଗଲେ। ପ୍ରାର୍ଥନା ଦରକାର ନାହିଁ, ପାଠପଢ଼ା ଦରକାର ନାହିଁ, ଖେଳ ଚାଲୁ, ସନ୍ଧ୍ୟା ହେଇଗଲାଣି, ଖେଳ ଚାଲୁ। ଏହା କହିକି ବାପା ପୋଷାକ ବଦଳେଇବାକୁ ଚାଲିଗଲେ। ବାପା ଗାଧୁଆ ଘରକୁ ଆସିଲା ବେଳୁ ଖେଳ ବନ୍ଦ କରି ପ୍ରାର୍ଥନା ସାରି ପଢ଼ିବାରେ ବସିଗଲେଣି। ଏଠାରେ ତ ବାପା ଖେଳିବାକୁ ମନା କରିନାହାନ୍ତି, ପ୍ରତ୍ୟକ୍ଷରେ କହିଲେ ଖେଳ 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 ଚାଲୁ, କିନ୍ତୁ ତାର ଅର୍ଥ ରହିଲା କ'ଣ? ପରୋକ୍ଷ ବୃତ୍ତିରେ କହିଲେ ଯେ ପାଠ ପଢ଼ାରେ ବସ, ଖେଳକୁ ବନ୍ଦ କର। ପ୍ରତ୍ୟକ୍ଷ ଉକ୍ତିରେ ଯଦି କହିଥାନ୍ତେ, ଆରେ ପିଲେ ପାଠ ପଢ଼ ପଢ଼, ହୁଏତ ପିଲାମାନେ କହିଥାନ୍ତେ, ବାବା ଯାଉଛୁ ଯାଉଛୁ, ଆଉ ଟିକେ 5 ମିନିଟ୍ ରହିଯାଆନ୍ତୁ, ଏଇଟା ସରିଗଲେ ଆମେ ଯିବୁ। କିନ୍ତୁ ପରୋକ୍ଷ ଉକ୍ତିର ପ୍ରଭାବ ତାଠାରୁ, ପ୍ରତ୍ୟକ୍ଷ ଉକ୍ତି ଠାରୁ 100 ଗୁଣ ଅଧିକା। ତେଣୁକରି ଗୁରୁଦେବ, ଆପଣ ଏଇ ଉପଦେଶ ଆମକୁ ପ୍ରତ୍ୟକ୍ଷ ଉକ୍ତିରେ ନୁହେଁ, ପରୋକ୍ଷ ଉକ୍ତିରେ କହିଛନ୍ତି। ସ୍ମିତ ହସ ଫୁଟି ଉଠିଲା ଗୁରୁଙ୍କ ମୁଖମଣ୍ଡଳରେ। ଶିଷ୍ୟର କୃତିତ୍ୱରେ କେଉଁ ଗୁରୁ ବା କୃତ୍ୟକୃତ୍ୟ ନ ହୁଏ? କହିଲେ, ଆଚ୍ଛା ରାମାନୁଜ ବତ୍ସ, ତୁମେ କ'ଣ ବୁଝିଲ ମୋତେ ଟିକେ କହିଲ, ସଭାକୁ କହିଲ। ରାମାନୁଜ କହିଲେ, ଗୁରୁଦେବ, ଆର୍ଯ୍ୟାବର୍ତ୍ତ ଭାରତର ମୁନି ଋଷିମାନେ ସୁସ୍ଥ ସମୃଦ୍ଧ ଶାନ୍ତି ଆନନ୍ଦମୟ ଜୀବନଯାପନ ନିମନ୍ତେ ମନୁଷ୍ୟ ଜୀବନକୁ ଚାରୋଟି ମୁଖ୍ୟ ଆଶ୍ରମରେ ବିଭକ୍ତ କରିଛନ୍ତି। ପ୍ରଥମ ବ୍ରହ୍ମଚର୍ଯ୍ୟ ଆଶ୍ରମ ବା ବିଦ୍ୟାର୍ଥୀ ଜୀବନ। ଏଥିରେ ବେଦ, ବେଦାନ୍ତ, ଉପନିଷଦ, ପୁରାଣ ଆଦି ଶିକ୍ଷା ଦିଆଯାଇ ବିଦ୍ୟାର୍ଥୀ କିପରି ଗୋଟେ ସୁସ୍ଥ ଗୃହସ୍ଥ ହେବ, ଭଲ ଗୃହସ୍ଥଟିଏ ହେବ, ତାକୁ ଉପଯୁକ୍ତ ପ୍ରସ୍ତୁତ କରାଯାଏ। କାରଣ ତିନିଟା ଯାକ ଆଶ୍ରମ, ବ୍ରହ୍ମଚାରୀ, ବାନପ୍ରସ୍ଥୀ, ସନ୍ନ୍ୟାସୀ, ସମସ୍ତେ ଗୃହସ୍ଥ ଆଶ୍ରମ ଉପରେ ନିର୍ଭର କରି ନିଜର ଜୀବିକା ନିର୍ବାହ କରନ୍ତି। ତେଣୁ ତିନିଟା ଯାକ ଆଶ୍ରମ ଭିତରୁ ଗୃହସ୍ଥ ଆଶ୍ରମ ଶ୍ରେଷ୍ଠ। ତାକୁ ସମ୍ଭାଳିବା ପାଇଁକା ଏତକ ବିଦ୍ୟା, ଉପନିଷଦ, ବେଦ ଉପନିଷଦର ତତ୍ତ୍ୱ ଦରକାର। ଏହାପରେ ଆଉ ରହିଲା ତିନୋଟି ଆଶ୍ରମ, ଗ୍ରାହ୍ୟ, ସନ୍ନ୍ୟାସ। ଏଇଟାକୁ ଆପଣ ପରୋକ୍ଷ ଉକ୍ତିରେ ପ୍ରଭାତ, ମଧ୍ୟାହ୍ନ ଆଉ ସାୟଙ୍କାଳ ବୋଲି ଅଭିହିତ କରିଛନ୍ତି। ଗୁରୁଦେବ, ଆପଣ କହିଛନ୍ତି ପ୍ରଭାତେ ଦ୍ୟୁତ କ୍ରୀଡ଼ାୟାଂ, ଅର୍ଥାତ୍ ପ୍ରଭାତ ସମୟରେ ନିଜ ଜୀବନର ଗୃହସ୍ଥ ଜୀବନର ଆରମ୍ଭରେ ଆମ୍ଭକୁ ଜୁଆ ଖେଳିବାକୁ ପଡ଼ିବ। ଅର୍ଥାତ୍ ଜୁଆ ଖେଳ ପୁରାଣ ମହାଭାରତ, ତାର ସାର ଗୀତା, ଶ୍ରୀମଦ ଭଗବତ ଗୀତା। ସେଇ ଅନୁସାରେ, ତାର ଶିକ୍ଷା ଅନୁସାରେ ଆମକୁ ଜୀବନଯାପନ କରିବାକୁ ପଡ଼ିବ। କାରଣ ସେଥିରେ କୂଟନୀତି ଅଛି, ଧର୍ମନୀତି ମଧ୍ୟ ରହିଛି। ଯୁଧିଷ୍ଠିର ଯେତେବେଳେ ଶିକ୍ଷା ଗ୍ରହଣ କରିବା ପାଇଁକା ଆସିଲେ, ଯୁଦ୍ଧ ସରିଗଲା, ସେତେବେଳେ ଯୁଧିଷ୍ଠିର ମହାରାଜ ମ୍ରିୟମାଣ ହୋଇପଡ଼ିଲେ। ମୁଁ ରାଜା ହେବି ବୋଲି ଏତେ ଲୋକ ପ୍ରାଣବଳି ଦେଲେ, ଏଥିପାଇଁ ଦାୟୀ ମୁଁ। ରାଜ୍ୟରେ ମନ ଲାଗିଲା ନାହିଁ, ଦଣ୍ଡନୀତି କୋହଳ କରିଦେଲେ, ଅରାଜକତା ବ୍ୟାପିବାରେ ଲାଗିଲା। ଭଗବାନ ଶ୍ରୀକୃଷ୍ଣ ଚିନ୍ତା କଲେ, ମୋ ଉଦ୍ଦେଶ୍ୟ ପୂର୍ଣ୍ଣ ହେବନି। ଯୁଧିଷ୍ଠିରଙ୍କୁ ଡାକି କହିଲେ, ଭାଇନା, ଆପଣ ଯାଇକି ସହଦେବଙ୍କ ପାଖରୁ ପାଠ ପଢ଼ନ୍ତୁ, ରାଜନୀତି ଶିଖନ୍ତୁ। ଦିନ ଧାର୍ଯ୍ୟ ହେଲା। ମନ୍ତ୍ରୀ ସହଦେବ ରାଜା ଯୁଧିଷ୍ଠିରଙ୍କୁ ରାଜନୀତି ବା କୂଟନୀତିର ପ୍ରଥମ ସୂତ୍ରଟିକୁ ଡାକିବାକୁ ଲାଗିଲେ। ଭାଇ, ଯୁଧିଷ୍ଠିର କୂଟନୀତି ଶିଖିବା ପାଇଁ ଯାଉଛନ୍ତି, ସରଳିଆ ଲୋକ ତ, କୂଟନୀତି ଶିଖିବା ପାଇଁ ଯାଉଛନ୍ତି। ଯୁଧିଷ୍ଠିରଙ୍କୁ ଡାକିଲେ। କିଏ ସେ ଡାକୁଛନ୍ତି? ସହଦେବ ମନ୍ତ୍ରୀ ଡାକୁଛନ୍ତି। କହିଲେ, ଭାଇନା ଲେଖ, ଶତ୍ରୁକୁ ସାଧିବାକୁ ଯେବେଟି ଇଚ୍ଛା ଥିବ, ନିରନ୍ତର ତାହାକୁ ସ୍କନ୍ଧରେ ବହିଥିବ। ଯୁଧିଷ୍ଠିର କହିଲେ, ଯାହା ହଉ, ପୁଣି କହିଲେଣି ଶତ୍ରୁ, ମୁଁ ସିନା ଏତେକୁ ଶତ୍ରୁକୁ ବଧ କଲି। ସହଦେବ, ଶତ୍ରୁକୁ ସାଧିବା ପାଇଁକା ଶତ୍ରୁକୁ କାନ୍ଧରେ ବସେଇବାକୁ ପଡ଼ିବ, ଶତ୍ରୁକୁ ମଧ୍ୟ ସ୍ନେହ କରିବାକୁ ପଡ଼ିବ। ସହଦେବ କହିଲେ, ଭାଇନା ସରିନି, କାହିଁକି ବ୍ୟସ୍ତ ହେଉଛ? ସ୍ନେହ ସମ୍ମାନ ପଡ଼ିନି ଏଠି ନା ଆଉ ନା। ଦ୍ୱିତୀୟ ପଦ ଲେଖ, ଶତ୍ରୁକୁ ସାଧିବାକୁ ଯେବେଟି ଇଚ୍ଛା ଥିବ, ନିରନ୍ତର ତାହାକୁ ସ୍କନ୍ଧରେ ବହିଥିବ। ଦଇବେ ସେହୁ ଯଦି ପଡ଼ିବ ଆସି ହାତେ, ଖାପରୁ ଖଣ୍ଡା ହାଣିବ ତାର ମାଥେ। ତାକୁ କୋଳରେ ଶୋଇ ଦେଇକି ଯେତେବେଳେ ସେ ଶୋଇପଡ଼ିବ, ହାତରେ ପଡ଼ିବ, ଖାପରୁ ଖଣ୍ଡା କରି ତା ମୁଣ୍ଡଟାକୁ ଦୁଇ ଗଡ଼ କରି ଛିଡ଼େଇ ଦେବ। ଯୁଧିଷ୍ଠିର କହିଲେ, ଭଲ କଥା ମୋତେ ପାଠ ପଢ଼ଉଛୁ ଆଉ ଆରେ ଇଏ ଏଇ କଥା ମୋତେ ବିଶ୍ୱାସଘାତକତା ଶିଖଉଛୁ ନା? ନାଇଁ ନାଇଁ ଭାଇନା, ଇଏ ହେଲା ରାଜନୀତିର ପ୍ରଥମ ସୂତ୍ର, କୂଟନୀତିର ପ୍ରଥମ ସୂତ୍ର। ଆଜ୍ଞା, ମହାଭାରତରେ ଏଇଭଳିଆ ଲେଖା ଅଛି। ତେଣୁ ଆମର ପ୍ରଥମ ଜୀବନଟା ଜୁଆ ଖେଳ ପୁରାଣ ମହାଭାରତ ଅନୁସାରେ ନେବାକୁ ପଡ଼ିବ। ଦ୍ୱିତୀୟ ଅବସ୍ଥାରେ ଯେତେବେଳେ ଆମକୁ ବାନପ୍ରସ୍ଥ ସମୟ ଆସିବ, ବଣରେ ବୁଲୁଥିଲେ କିଏ ସେ? ରାମଚନ୍ଦ୍ର। ରାମାୟଣ ସାତଟି କାଣ୍ଡ, କାଣ୍ଡ ବିରଚିଲେ ସାତଟି ରାଣ୍ଡ। ସାତଟା ରମଣୀଙ୍କ କ୍ରିୟା, ରମଣୀମାନଙ୍କ ଦ୍ୱାରା ରମଣୀୟ ରାମାୟଣ କଥା ଘଟିଛି। ପ୍ରଥମରୁ ଜରତା ବେଶ୍ୟା, ଦ୍ୱିତୀୟରେ ମନ୍ଥରା, ତୃତୀୟରେ ସୂର୍ପଣଖା, ଏଇଭଳିଆ 7 ଜଣ ଅଛନ୍ତି।
ରମଣୀକ୍ରିୟା। ତେଣୁ ମଧ୍ୟାହ୍ନ ସମୟରେ, ଜୀବନର ମଧ୍ୟାହ୍ନରେ, ବାନପ୍ରସ୍ଥ ସମୟରେ ଆମକୁ ରାମାୟଣ ଅନୁସାରେ ନିଜ ଜୀବନ ଯାପନ କରିବାକୁ ପଡ଼ିବ। ରାମାୟଣରେ ତ୍ୟାଗ, ଦେବୀ, ମୁଁ ରାଜ୍ୟ ନେବିନି, ମୁଁ ରାଜ୍ୟ ନେବିନି, ମୁଁ ଭାଇକୁ ରାଜ୍ୟ ଦେଇଦେବି, ସବୁ ନେବିନି ନେବିନିରେ ରାମାୟଣ, ଦେବିନି ଦେବିନିରେ ମହାଭାରତ। ତେଣୁ ମଧ୍ୟାହ୍ନ ସମୟରେ ରମଣୀକ୍ରିୟା। ସାୟଙ୍କାଳ ସମୁତ୍ପନ୍ନେ।